ବାରିପଦାରେ ନିଆରା ଦୁର୍ଗାପୂଜା। ଜଣେ ମୁସଲମାନ ହୋଇ ମଧ୍ୟ ଦୀର୍ଘ 36 ବର୍ଷ ହେଲାଣି ସେ ଦୁର୍ଗାପୂଜାର ମଙ୍ଗ ଧରିଛନ୍ତି। ତାଙ୍କ ପାଇଁ ସାହି ଓ ବସ୍ତିରେ ଭାଇଚାରାର ପୂଜା ପାଇଁ ଗର୍ବିତ ସମସ୍ତ ଗ୍ରାମବାସୀ। ବାରିପଦାର କୋହିନୁର ଇସଲାମ ତେନ୍ତୁଲଡିଙ୍ଗା ଛକରେ ଦୀର୍ଘ 36 ବର୍ଷ ହେବ ପୂଜା ଆୟୋଜନ କରିଆସୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ସହିତ ଏଠାରେ ଆୟୋଜିତ ହୋଇଆସୁଛି ପୂଜା। ସବୁ ବର୍ଗର ଲୋକଙ୍କୁ ଏକଜୁଟ କରି ସେ ପ୍ରତିବର୍ଷ ସାର୍ବଜନୀନ ପୂଜା ଆୟୋଜନ କରିଆସୁଛନ୍ତି।
ଯାହା ନିଷ୍ଠା ସହକାରେ ପୂଜା ହୁଏ, ସେଇଭଳି ଭାବରେ ଆମର ପୂଜା ହେବ। ମଣ୍ଡପରେ କିଛି ପାତ୍ର ମିତ୍ର ନାହିଁ। ମଣ୍ଡପରେ ଯେଭଳି ଭାବରେ ନନା ପୂଜା କରନ୍ତି, ସେଭଳି ଭାବରେ ପୂଜା କରୁଛନ୍ତି। ଯେମିତି ଶାସ୍ତ୍ର ପାଠ ହୁଏ, ଯେମିତି ପ୍ରାଣ ପ୍ରତିଷ୍ଠା ହୁଏ ଠାକୁରଙ୍କର, ଠିକ୍ ସେଇଭଳି ଭାବରେ ପୂଜା ହେଉଛି।
ବାରିପଦାରେ ନିଆରା ଦୁର୍ଗାପୂଜା। ଜଣେ ମୁସଲମାନ ହୋଇ ମଧ୍ୟ ଦୀର୍ଘ 36 ବର୍ଷ ହେଲାଣି ସେ ଦୁର୍ଗାପୂଜାର ମଙ୍ଗ ଧରିଛନ୍ତି। ତାଙ୍କ ପାଇଁ ସାହି ଓ ବସ୍ତିରେ ଭାଇଚାରାର ପୂଜା ପାଇଁ ଗର୍ବିତ ସମସ୍ତ ଗ୍ରାମବାସୀ। ବାରିପଦାର କୋହିନୁର ଇସଲାମ ତେନ୍ତୁଲଡିଙ୍ଗା ଛକରେ ଦୀର୍ଘ 36 ବର୍ଷ ହେବ ପୂଜା ଆୟୋଜନ କରିଆସୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ସହିତ ଏଠାରେ ଆୟୋଜିତ ହୋଇଆସୁଛି ପୂଜା। ସବୁ ବର୍ଗର ଲୋକଙ୍କୁ ଏକଜୁଟ କରି ସେ ପ୍ରତିବର୍ଷ ସାର୍ବଜନୀନ ପୂଜା ଆୟୋଜନ କରିଆସୁଛନ୍ତି।
ଯାହା ନିଷ୍ଠା ସହକାରେ ପୂଜା ହୁଏ, ସେଇଭଳି ଭାବରେ ଆମର ପୂଜା ହେବ। ମଣ୍ଡପରେ କିଛି ପାତ୍ର ମିତ୍ର ନାହିଁ। ମଣ୍ଡପରେ ଯେଭଳି ଭାବରେ ନନା ପୂଜା କରନ୍ତି, ସେଭଳି ଭାବରେ ପୂଜା କରୁଛନ୍ତି। ଯେମିତି ଶାସ୍ତ୍ର ପାଠ ହୁଏ, ଯେମିତି ପ୍ରାଣ ପ୍ରତିଷ୍ଠା ହୁଏ ଠାକୁରଙ୍କର, ଠିକ୍ ସେଇଭଳି ଭାବରେ ପୂଜା ହେଉଛି।